ସ୍ପା ତ ବହୁତ ଗୁଡ଼ିଏ ଅଛନ୍ତି। Actually massage center and spa therapy center ଭିତରେ ବହୁତ ଡିଫରେନ୍ସ ଅଛି। ଭୁବନେଶ୍ୱର ଓଡ଼ିଶା ମାର୍କେଟ ଭିତରେ କେହି ବି ଆପଣଙ୍କର ଜାକୁଜି ୱାଟର ଥେରାପି କେହି ଇନଷ୍ଟଲେସନ୍ କରିନାହାନ୍ତି ୟା ତାର କେହି ମଜା ନେଇନାହାନ୍ତି ଆକ୍ଚୁଆଲି। ସୋ ୱାଟର ଥେରାପି କ'ଣ, ଆପଣ ଆମର ଏଇଠିକି ଆସିଲା ପରେ ଆପଣ ତାର କ'ଣ ଅଛି କ'ଣ ନାହିଁ, ତାର ବେନିଫିଟ୍ ଆପଣ ଜାଣିପାରିବେ। ପର୍ଟିକୁଲାର କହିବାକୁ ଗଲେ ଆମର ଯେତେ ଅଛନ୍ତି ସ୍ପୋର୍ଟସମ୍ୟାନ୍ ୟା ଆପଣ ଜିମ୍ନାଷ୍ଟିକ୍, ସେସବୁମାନଙ୍କ ପାଇଁ ଏଇଟା ଗୋଟେ ଏକ୍ସଟ୍ରା ଆପଣଙ୍କ ପାଇଁ ବେନିଫିଟ୍ ନେଇପାରିବେ। ଆଣ୍ଡ ପ୍ରପର୍ ଆମ ପାଖରେ ଯେଉଁମାନେ ଥେରାପିଷ୍ଟ ଅଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସଡ ଅଛନ୍ତି ସେମାନେ। ତ ଆପଣ ଏଇଠିକି ଆସିଲା ପରେ ତା ଥେରାପି ତ ଆମ ପାଖରେ ବାମ୍ବୁ ମସାଜ ଅଛି। ଆକ୍ଚୁଆଲି କହିବାକୁ ଗଲେ ବାମ୍ବୁ ଆଣ୍ଡ ହଟ୍ ଷ୍ଟୋନ୍ ଅଛି, ଆଣ୍ଡ ଆପଣଙ୍କ ପାଖରେ ଡିପ୍ ଟିସ୍ୟୁ ମସାଜ ଅଛି, ଅରୋମା ଅଛି। ସୋ ବହୁତ ପ୍ରକାର ମସାଜ ଅଛି। ଆଣ୍ଡ ଆପଣଙ୍କୁ ଆମ ପାଖକୁ ଆସିବାର ମେନ୍ ବେନିଫିଟ୍, ଆପଣଙ୍କୁ 5 to 7 star property ଯେମିତି ଆପଣଙ୍କର ଅଛି, ଆପଣଙ୍କୁ ଗୋଟେ ଲକ୍ଜରିୟସ୍ ସ୍ପା ଆପଣଙ୍କୁ ମିଳିବ, ଯେଉଁଠିକି ଆପଣଙ୍କ very nominal charges near about। ଆମେ ପ୍ରାଇସ୍ ବର୍ତ୍ତମାନ ଓପେନ୍ କରିବୁନି, ବଟ୍ ଆପଣ ଆପଣଙ୍କ ଯଦି ଆମର ୱେବସାଇଟ୍ ଥ୍ରୁରୁ ଯାଇପାରିବେ, www.spaholicwellness.in ଥ୍ରୁରୁ, then you will get the 30% extra benefit। ଯାହା ବି ଅଛି ବହୁତ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ୟୁଜ୍ କରୁଛୁ, ଏମିତି ନର୍ମାଲ୍ ନାହିଁ, ଲୋକାଲ୍ ପ୍ରଡ଼କ୍ଟ କିଛି ୟୁଜ୍ କରୁଛୁ। ଆପଣ ଯାହା ବି ଅଏଲ୍ ମସାଜ ହେଉ ୟା ଆପଣଙ୍କର କ୍ରିମ୍ ମସାଜ ହେଉ, ଆପଣ ସେସବୁ ମସାଜ ସବୁ ବ୍ରାଣ୍ଡେଡ଼ ହିସାବରେ ଆପଣ ନେଇପାରିବେ ଆଣ୍ଡ କଷ୍ଟମର ତା'ର ବେନିଫିଟ୍ ଦେଇପାରିବେ। ଆମେ ଆମ ନିଜର ପ୍ରଡ଼କ୍ଟକୁ ଆଗକୁ ନେଇକି ଯିବାକୁ କହିବା।
ଭୁବନେଶ୍ୱରର ଫର୍ଷ୍ଟ ଲକ୍ଜରୀ ସ୍ପା, ଯାହାର ହେଉଛି ସ୍ପେଶାଲିଟି ହେଲା ବେସିକାଲି ଫର୍ ସ୍ପୋର୍ଟସ୍ ପର୍ସନ୍ସ, ଯେଉଁଟାକି ହେଉଛି ସ୍ପୋର୍ଟସ୍ ଥେରାପି ଆମେ ଦେବୁ। ଯେଉଁ ସ୍ପୋର୍ଟସ୍ ପର୍ସନ୍ସ ମାନଙ୍କର କ୍ରାମ୍ପିଂ ହେଉଛି ୟା ହେଉଛି ବଡି ଷ୍ଟିଫନେସ୍ ହେଉଛି, ତା ପାଇଁ ସ୍ପେଶାଲି ଆମେ ସ୍ପୋର୍ଟସ୍ ଥେରାପିଜ୍ରେ ଆମେ ସ୍ପେଶାଲାଇଜ୍ଡ ଅଛୁ। ସେକେଣ୍ଡ ଜିନିଷ ରହୁଛି କ'ଣ କି ଆମ ପାଖରେ ହେଉଛି ଯେଉଁ point of USP is first time ଭୁବନେଶ୍ୱରରେ ଆମେ ଜାକୁଜି ଥେରାପି ଆମେ ଲଞ୍ଚ କଲୁ, ଯେଉଁଟାକି ଭୁବନେଶ୍ୱରରେ କେହି ଦେଇନାହାନ୍ତି। ତ ଇଟ୍ସ ହେଉଛି jacuzzi therapy which is dedicated to Bhubaneswar peoples। Spa ହେଉଛି ର ୟୁନିକନେସ୍ କିଛି ଥାଏନି। ମେଜର ଯେଉଁ ଜିନିଷଟା ଥାଏ, ସେଇଟା ଥେରାପିଜ୍ ଉପରେ ଥାଏ ଆଉ ଥେରାପିଷ୍ଟ ମାନଙ୍କର ହେଉଛି ମେନଲି ମେଜର ରୋଲ୍ ଥାଏ। ତ ଥେରାପିଜ୍ରେ ହେଉଛି ଆମେ ଯେଉଁ ମେଜର ଥେରାପିଜ୍ ଆମେ ଯେମିତି କହିଲୁ କି ଡେଡିକେଟେଡ଼ ଟୁ ସ୍ପୋର୍ଟସ୍ ପିପଲ୍ସ, ଯେମିତି ସମସ୍ତେ ନର୍ମାଲ୍ ଥେରାପିଜ୍ ଅଛି, ରିଲାକ୍ସେସନ୍ ଥେରାପିଜ୍ ଅଛି, ରିଜନରେଟ୍ ଥେରାପିଜ୍ ଅଛି, ସେମିତି ଆମେ ଡେଡିକେଟେଡ଼ ଟୁ ସ୍ପୋର୍ଟସ୍ ଥେରାପି ଆମେ କରୁଛୁ for the sports people and gymmers specially। ଆଜିକା ଡେଟ୍ରେ ଆଫ୍ଟର କୋରୋନା ହେଉଛି ଆମର ହେଉଛି ମେଜର କନସର୍ନ ହେଲା ହେଉଛି ବଡି will be healthy. ତ ବଡି ହେଲ୍ଦି ପାଇଁ ଲୋକମାନେ ଜିମ୍ ବେଶୀ କରୁଛନ୍ତି, ୱାକ୍ ବେଶୀ କରୁଛନ୍ତି, ଯାହା ଯୋଗୁଁ କ୍ରାମ୍ପିଂ ବି ଆସୁଛି, ଷ୍ଟିଫନେସ୍ ବି ହେଉଛି। ସେ ଷ୍ଟିଫନେସ୍ ପାଇଁ ସେମାନେ ହେଉଛି ବହୁତ ଗୁଡ଼ା ମେଡ଼ିସିନ୍ସ ଖାଉଛନ୍ତି। So without going for medicines they will go for therapies, ଯେଉଁଟାକି ହେଉଛି ୱିଦାଉଟ୍ ମେଡ଼ିକେସନରେ ତାଙ୍କର ଥେରାପିଜ୍ ଥ୍ରୁରେ ବଡ଼ିଟା ହିଲ୍ ଆଉଟ୍ ହେବ। ସେ ପ୍ରାଇଜିଂ ରେଞ୍ଜ ଷ୍ଟାର୍ଟ ହେଉଛି, ଇଟ୍ ଇଜ୍ 2000ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ ଫାଇଭ୍ କି ପର୍ଯ୍ୟନ୍ତ ରହୁଛି, ତା ଭିତରେ ରହୁଛି। ଆମର ପ୍ୟାକେଜେସ୍ ଅଛି, କ୍ୱାର୍ଟରଲି ପ୍ୟାକେଜେସ୍ ଅଛି, ହାଫ୍ ଇୟର୍ଲି ପ୍ୟାକେଜେସ୍ ଅଛି, ଇୟର୍ଲି ପ୍ୟାକେଜେସ୍ ଅଛି।
और मेरा नाम तनु एम प्रिया है और we are happy to announce कि हम स्पा ओपन कर रहे हैं और ये कोई एज बेसिस पे नहीं है, कोई भी आ सकता है और we are happy और all are welcome here। यहाँ सारी लग्जरी है, नंबर वन, उड़ीसा का नंबर वन स्पा है with jacuzzi also।
It's a unisex spa?
Yeah, it's unisex spa and we are here, girls, boys सब आ सकते हैं और मेल थेरेपिस्ट भी होंगे और लेडीज़ थेरेपिस्ट भी होंगे यहाँ पे। जेंट्स के लिए आपका एक तो स्पा हो गया, ठीक है, उसके बाद फिर आपको थेरेपिस्ट भी मिलेंगे आपको यहाँ पे और ये आपका स्टीम रूम भी है अवेलेबल यहाँ पे। तो सब सारी फैसिलिटीज़ है यहाँ पे, सिर्फ जेंट्स के लिए नहीं, लेडीज़ के लिए भी।
12 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ମୋତେ ବହୁତ ଗର୍ବ ଲାଗୁଛି, ଯାହା ହଉ ଆମ ୱାର୍ଡ଼ରେ ଗୋଟେ ୱେଲନେସ୍ ସେଣ୍ଟର ଫିଟିଲା, ହାପି ହୋଲିକ୍ର ୱେଲନେସ୍ ସେଣ୍ଟର। ତ ସେଥିପାଇଁ ଏଠି ଯେଉଁ ଜୁମ୍ବା କ୍ଲାସ୍ ହେଉଛି, ଯାହା ବି ହେଉଛି, ତା ପାଇଁ ସ୍ପା ନେବାକୁ ଏଠିକି ଆସିବେ, ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଆଉ ସମସ୍ତେ ଲେଡ଼ିଜ୍ ଷ୍ଟାଫ୍ ବି ଅଛନ୍ତି, ସମସ୍ତଙ୍କ ପାଇଁ ଉପକୃତ ହେବ ନିଶ୍ଚିତ ଭାବରେ ଏଇଟା। ଆହୁରି ଯେମିତି ଆହୁରି ଲୋକମାନେ ଆସନ୍ତୁ, ଏନକରେଜ୍ କରିବା ଆମେ ସମସ୍ତଙ୍କୁ। ଆଉ ଲେଡ଼ିଜ୍ ଷ୍ଟାଫ୍ ବି ଅଛନ୍ତି, ସମସ୍ତଙ୍କୁ ଏଠି ଅନୁରୋଧ ରହିଲା, ଏଠି ସମସ୍ତେ ଆସିବେ। ଆଉ ଭଲ ଜିନିଷ ଆମ ୱାର୍ଡ଼ରେ ଏଇଟା ନଥିଲା, ଏ ୱାର୍ଡ଼ରେ ଆଜି ଫିଟିଲା। ସବୁ ବହୁତ ଗର୍ବ ଲାଗୁଛି ଆଜି। ସବୁ ସମସ୍ତଙ୍କ ପାଇଁ ଏଇଟା ଉପକୃତ ହେବ ମୁଁ ଆଶା କରୁଛି।